ଦୁଇ ନାତିଙ୍କ ଭବିଷ୍ୟତ ପାଇଁ ଦିନ ରାତି ଏକ କରି ରାସ୍ତା କଡ଼ରେ ମକା ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ବିଧବା ଜେଜେମା। ନିଜ ନାତିଙ୍କ ଭବିଷ୍ୟତ ପାଇଁ ରାସ୍ତା କଡ଼ରେ ମକା ବିକ୍ରି କରୁଛନ୍ତି। ସେଥିରୁ ଯାହା ରୋଜଗାର ହେଉଛି, ଦୁଇ ନାତିଙ୍କ ସମେତ ଜେଜେମା ଦୁଃଖ କଷ୍ଟରେ ଚଳି ଯାଉଛନ୍ତି। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ନାତିଙ୍କ ପେଟକୁ ଗଣ୍ଡେ ଖାଦ୍ୟ ଯୋଗାଡ଼ କରିବା ପାଇଁ କେବେ ପଛଘୁଞ୍ଚା ଦେଇନାହାନ୍ତି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତ ବଙ୍ଗଳାଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଅଳଙ୍କମଣି କନ୍ଦପାନ ନିଜ ପରିବାରକୁ ନେଇ ବେଶ ହସ ଖୁସିରେ ଦିନ କାଟୁଥିଲେ। ପରିବାର କହିଲେ ପୁଅ, ବୋହୂ, ଦୁଇ ନାତି ଓ ସ୍ୱାମୀଙ୍କୁ ନେଇ ସଂସାର ରଥ ଠିକ୍ ଚାଲିଥିଲା। କିନ୍ତୁ ଅଚାନକ କଳା ବାଦଲ ପରିବାର ଉପରକୁ ମାଡ଼ି ଆସିଲା। କୌଣସି ଏକ କାରଣରୁ ପୁଅ ଆରପାରିକୁ ଚାଲିଗଲା। ପୁଅ ଚାଲିଯିବା ଦେଖି ବୋହୂ ଦୁଇ ପୁଅକୁ ଛାଡ଼ି ନିଜ ବାଟରେ ଚାଲିଗଲା। ବୋହୂ ଚାଲିଯିବା ପରେ ଦୁଇ ନାତିଙ୍କୁ ନେଇ ଅଳଙ୍କମଣି କନ୍ଦପାନ ବେଶ ହସଖୁସିରେ ଥିଲେ। କିନ୍ତୁ ହଠାତ୍ ଅଳଙ୍କମଣି କନ୍ଦପାନଙ୍କ ସ୍ୱାମୀ ଆରପାରିକୁ ଚାଲିଗଲେ। ସ୍ୱାମୀ ଆରପାରିକୁ ଯିବା ପରେ ନିଜ ଦୁଇ ନାତିଙ୍କୁ ମଣିଷ କରିବା ପାଇଁ ରାସ୍ତା କଡ଼ରେ ମକା ବିକ୍ରି କରି ଯାହା ରୋଜଗାର କରୁଛନ୍ତି, ସେଥିରେ ତିନି ପ୍ରାଣୀ ଚଳି ଯାଉଛନ୍ତି। ସରକାରୀ ସହାୟତା କହିଲେ ଘର ଖଣ୍ଡେ ନଥିବା ଯୋଗୁଁ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ସରକାରଙ୍କ ତରଫରୁ ଏକ ପକ୍କା ଘର ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।